ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ହେଉଛି ଶୁକ୍ରବାର, ଡିସେମ୍ବର 25। ସମସ୍ତଙ୍କୁ ହାପି ମେରି ଖ୍ରୀଷ୍ଟମାସ। ମୁଁ ଏବେ ସକାଳୁ ସକାଳୁ ରୋଷେଇ ଘରକୁ ପଳେଇ ଆସିଛି। କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ମଟର ତରକାରୀ କରିବା ପାଇଁ ମୁଁ ଏଠି ମଟର ସିଝେଇ ଦେଇଛି। ତାପରେ ଆଜି କ'ଣ କରୁଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ମୁଁ ଏବେ ମଟର ତରକାରୀ କରିବା ପାଇଁ କଡ଼େଇରେ ତେଲ ଗରମ କରିଦେଉଛି। ତେଲ ଗରମ ହେଲା ପରେ ମୁଁ ଟିକେ ହେଙ୍ଗୁ ପକାଇଦେବି। ହେଙ୍ଗୁ ପକାଇଲା ପରେ ଜିରା, ଲଙ୍କା ଆଉ ଅଦା ଆଉ ଟମାଟୋ, କିଛି ଧଣିଆ ମୁଁ ବାଟିକି ରଖିଦେଇଛି। ତାପରେ ଲୁଣ ହଳଦୀ ପକାଇକି ମସଲାଟା କଷି ଦେଉଛି। ଯେହେତୁ ଆଜି ଶୁକ୍ରବାର, ମା ବାପା ଆମର ରସୁଣ ପିଆଜ ଖାଆନ୍ତିନି, ତ ମୁଁ ବିନା ରସୁଣ ପିଆଜରେ ଆଜି ତରକାରୀଟା ବନାଉଛି। ମସଲାଟା କଷି ହେଇଗଲାଣି, ମୁଁ ଆଳୁ ସିଝା ପକାଇ ଦେଇକି ତାକୁ କଷି ନେଉଛି। ଏବେ ମୁଁ ସିଝା ମଟରଟାକୁ ପକାଇ ଟିକେ କଷି ନେଇକି ତରକାରୀ ବନେଇଦେବି। କଡ଼େଇ ଗରମ କରିକି କିଛି ତେଲ ଗରମ କରିଦେଉଛି। ମୁଁ ଗୁଲୁଗୁଲା କରିବି। ଗୁଲୁଗୁଲା ପାଇଁ ମୁଁ ଆଗରୁ ଅଟା, ସୁଜି ଆଉ କିଛି ପାନ ମଧୁରୀ ଆଉ ଟିକେ ଖାଇବା ସୋଡ଼ା, ଲୁଣ, ଚିନି ଆଉ ଟିକେ ରିଫାଇନ୍ ଦେଇକି ମୁଁ ତାକୁ ଦଳିକି ରଖିଦେଇଥିଲି ଅଧଘଣ୍ଟା ପୂର୍ବରୁ। ଦେଖନ୍ତୁ, ମୁଁ ଏବେ ଗୁଲୁଗୁଲା ତିଆରି କରୁଛି। ମୋ ପୁଅକୁ ଆଜି ଭାରି ଭୋକ। ଘରେ ଭଲ ଜିନିଷ ତିଆରି ହେଲେ ସେ ସବୁବେଳେ ମାମା କତିକି ପଳେଇ ଆସିବ, ମାମା ହେଲା କି ନାହିଁ ବୋଲି ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୁଲଗୁଲାଟା, କେତେ ଟେଷ୍ଟି ଦେଖାଯାଉଛି। ଧନ, କେମିତି ଲାଗୁଛି? ଟେଷ୍ଟି? ତମେ କ'ଣ ଖାଉଛ? ଆଉ କ'ଣ? ହଉ, ଖାଅ ଖାଅ। ଖିଆପିଆ ସରିଲା ପରେ ଏବେ ମୁଁ ରୋଷେଇ କରିବା ପାଇଁ ଡାଲି ସିଝେଇକି ରଖିଦେଇଥିଲି। ଏବେ ମୁଁ ବାଇଗଣ ଛାଙ୍କି ଦେଉଛି। ଆଉ ସେପଟେ ବନ୍ଧାକୋବି ଶାଗ ମୁଁ କୁକରରେ ବସେଇଥିଲି। ଆଜି ଡାଲି ଆଉ ବାଇଗଣ ଭଜା ଆଉ ଶାଗ ଭଜା ହେଇଥିଲା।
ଦୋକାନରୁ ଆସିଲା ବେଳକୁ ହଜବେଣ୍ଡ ଦେଶୀ ଚିଙ୍ଗୁଡ଼ି ମାଛ ପାଇଲେ, ତ କିଛି ଚିଙ୍ଗୁଡ଼ି ମାଛ ଆଣି ଆସିଥିଲେ। ମୁଁ ତାକୁ ବାଛିକି ସଫା କରୁଛି। ଚିଙ୍ଗୁଡ଼ିଟାକୁ ମୁଁ ସଫା କରିକି ଲୁଣ ହଳଦୀ ଗୋଳେଇକି ଏବେ ଭାଜି ନେଉଛି। ଆଜି ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, ପ୍ଲିଜ୍ କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।